ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଏବେ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଏପଟେ ଅଡୁଆରେ ପଡ଼ିଯାଇଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର ଶିକ୍ଷା ମଣ୍ଡଳ ଅଧିକାରୀ ଜଗବନ୍ଧୁ ଶତପଥୀ। ଜଗବନ୍ଧୁ ଦୀର୍ଘ ଦିନ ଧରି ନିଜ ଅଞ୍ଚଳରେ କାର୍ଯ୍ୟ କରୁଥିବା ବେଳେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଶ୍ରୀ ଶତପଥୀ ରାଇସୁଙ୍ଗୁଡ଼ା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରୁଥିବାର ଏକ ଅଡିଓ ଭାଇରାଲ ହୋଇଥିବା ବେଳେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବାଣ୍ଟୁଥିବାର ପ୍ରାର୍ଥୀମାନେ ଅଭିଯୋଗ ଆଣିଛନ୍ତି।
ନାଟକରେ ପରିଚୟ ଦେବେ।
ବେଣୁଧର ପ୍ରଧାନ, ସାଲେପୁର ବ୍ଲକ କଂଗ୍ରେସ କମିଟି ସଭାପତି।
ଗୋଟେ ଭାଇରାଲ ଭିଡ଼ିଓକୁ ନେଇକରି, ଭାଇରାଲ ଅଡ଼ିଓକୁ ନେଇକରି ଆପଣଙ୍କ ପ୍ରଚାର ହେଉଥିଲା ଜଣେ ସରକାରୀ କର୍ମଚାରୀ ନେଇକରି।
ଆମର ପଞ୍ଚାୟତ ନିର୍ବାଚନରେ ଆମର ସମିତି ସଭ୍ୟ ପ୍ରାର୍ଥୀ ତପନ କୁମାର ଲେଙ୍କା ତାପି ଏବଂ ମୋ ସ୍ତ୍ରୀ ସ୍ୱାତିପ୍ରଭା ମହାପାତ୍ର ଠିଆ ହେଇଛନ୍ତି ସରପଞ୍ଚରେ। ଆମର ସାଲେପୁର ବ୍ଲକ ବିଓ ଜଗବନ୍ଧୁ ଶତପଥୀ, ଯିଏକି ଆମ ବ୍ଲକରେ ତାଙ୍କ ଆମ ବ୍ଲକରେ ସେ ଅଛନ୍ତି ବିଓ ଏବଂ ରାଇଶୁଣା ଗ୍ରାମ ପଞ୍ଚାୟତରେ ତାଙ୍କ ଘର। ସିଏ ଆମ ବିରୁଦ୍ଧରେ ସବୁ ନିର୍ବାଚନରେ ପ୍ରଚାର କରନ୍ତି, ଟଙ୍କା ବାଣ୍ଟନ୍ତି ଏବଂ ଏ ନିର୍ବାଚନରେ ପଇସା ପତ୍ର ବଣ୍ଟାବଣ୍ଟି କରୁଛନ୍ତି। ଏବଂ ଆପଣମାନେ ଶୁଣିଥିବେ ସେ ଅଡ଼ିଓ କ୍ଲିପ୍ଟା, ସେ କେମିତି ପ୍ରଲୋଭିତ କରୁଛନ୍ତି ଯେ ବିଜେଡ଼ି ଦଳ ସପକ୍ଷରେ କହୁଛନ୍ତି ଯେ ଆମ ସରକାର ଅଛି, ଆମ MLA ଅଛି, ଆମେ ସବୁ ତୁମର କରିଦେବୁ, ସବୁ କାମ କରିଦେବୁ, ତୁମେ ଆମକୁ ଭୋଟ ଦିଅ। ଏବଂ ଆ ମାଧ୍ୟମରେ ଟଙ୍କା ପଇସା ମଧ୍ୟ ବାଣ୍ଟୁଛନ୍ତି, ଆମ ବିରୁଦ୍ଧରେ ପ୍ରଚାର କରୁଛନ୍ତି।
ସେ ଯେଉଁ ଅଡ଼ିଓଟା ବୁଲୁଛି ସେ କାହାର?
ସେ ଅଡ଼ିଓଟା ହେଉଛି ଜଗବନ୍ଧୁ ଶତପଥୀ ନିଜେ କହିଛନ୍ତି ସନ୍ତୋଷ ସିଂ କି ସେ 15 ନମ୍ବର ୱାର୍ଡ଼ର ଯେଉଁଟା ପିଲା, ଆମର ଗୋଟେ ପିଲା ତାକୁ ଫୋନ୍ କରି କହିଥିଲେ। ସେ ଅଡ଼ିଓଟା ସେ ରେକର୍ଡ଼ିଂ କରିଥିଲେ, ଯେଉଁଟାକି ଆମକୁ ଦେଇଛନ୍ତି ସେ।
ଏନେଇ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ ଆମର ସାଲେପୁର ବ୍ଲକ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ଅବଜର୍ଭରଙ୍କୁ ଅଭିଯୋଗ କରୁଛୁ, କଲେକ୍ଟର ଏବଂ ନିର୍ବାଚନ କମିଶନ ଅଭିଯୋଗ କରୁଛୁ ଯେ ଜଣେ ସରକାରୀ କର୍ମଚାରୀ ହୋମ୍ ଏରିଆରେ କେମିତି ସେ ରହିଲେ। ତେଣୁ ତାଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ମୁଁ ଦାବି କରୁଛି। ନିର୍ବାଚନ ସମୟରେ ଏଇ ଯେଉଁ ନିରପେକ୍ଷତା ଅବଲମ୍ବନ କରିବା ଜାଗାରେ ସେମାନେ ପକ୍ଷପାତିତା ନୀତି ଅବଲମ୍ବନ କରୁଛନ୍ତି ଏବଂ ଗୋଟିଏ ଦଳ ସପକ୍ଷରେ ପ୍ରଚାର କରିବା, ବିଜେଡ଼ି ଦଳ ସପକ୍ଷରେ ପ୍ରଚାର କରୁଛନ୍ତି ଏବଂ ଟଙ୍କା ମଧ୍ୟ ବାଣ୍ଟୁଛନ୍ତି।
କେଉଁ ଦଳ ସପକ୍ଷରେ?
ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ବରଖାସ୍ତ କରାଯାଉ, ମୋର ଏଇଟା ଦାବି ରହିବ।
ସେ ଯେଉଁ ପିଲା ନାଁ କହିବେ, ପରିଚୟ ଦେବେ।
ମୋ ନାଁ ତପନ କୁମାର ଲେଙ୍କା ଆଉ ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଚୁନାବ ଲଢ଼ୁଛି।
ଗୋଟେ ଭାଇରାଲ ହେଇଛି ଅଡ଼ିଓଟେ, ଯେଉଁଥିରେ କି ଆପଣଙ୍କ ବିରୁଦ୍ଧରେ ଜଣେ ସରକାରୀ କର୍ମଚାରୀ ପ୍ରଚାର କରୁଛନ୍ତି, କ'ଣ?
ନିଶ୍ଚିନ୍ତ ଭାବେ ଏ ଘଟଣାଟି ସତ। ଆଉ ସିଏ ଜଣେ ଉଚ୍ଚ ପଦାଧିକାରୀ ଆଉ ସାଲେପୁରର ବିଓ ଅଛନ୍ତି ମିଷ୍ଟର ଜଗବନ୍ଧୁ ଶତପଥୀ। ଆଉ ଘଟଣାଟି ସତ। ସେମାନେ ଆମେ ଯାହା ଜାଣିବାକୁ ପାଇଛୁ, ସେ ବିଜେଡ଼ି ତରଫରୁ ପ୍ରଚାର ପ୍ରସାର କରୁଛନ୍ତି। ଆଉ ରିସେଣ୍ଟଲି ସେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ସେଟା ସତ ଯେ ମୋ ପର୍ଟିକୁଲାରଲି ମୋ ବିରୁଦ୍ଧରେ ସେମାନେ ଲୋକଙ୍କୁ ଯିଏ ଆମ ସପକ୍ଷରେ ଆମକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେ ବଳପୂର୍ବକ ୟା ତ ପଇସା ଲୋଭରେ ତାଙ୍କୁ ପ୍ରଚାର କରୁଛନ୍ତି ଯେ ଭୋଟ ନ ଦେବା ପାଇଁ। ଏଭଳି ଆମେ ଆଶା କରୁନଥିଲୁ ଯେ ତାଙ୍କ ପରି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେହେତୁ, ଆଉ ଆମେ ଆଶା କରୁନୁ ଏଭଳି।
କ'ଣ ଦାବି କରିବେ? କ'ଣ ଦାବି କରିବେ?
ମୁଁ ଇଲେକ୍ସନ୍ କମିଶନ ପାଖରେ ଦାବି କରିବି ଏସବୁ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟପଟେ ସାଲେପୁର ବ୍ଲକ କଂଗ୍ରେସ ସଭାପତି ମଧ୍ୟ ସମାନ ଅଭିଯୋଗ ଆଣିବା ସହ ଏନେଇ ନିର୍ବାଚନ କମିଶନ, ଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, ବିଡିଓ ଏବଂ ବହୁ ପ୍ରଶାସନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବାର କହିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।